ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ଆଳୁରେ ବରା। ଆପଣମାନେ ତ ବିରିରେ ବରା ଖାଇଛନ୍ତି, ଥରେ ଏମିତି ସୁଜି ଆଳୁରେ ବରା ବନେଇକି ଖାଆନ୍ତୁ ନା, ଛୁଆଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ନମସ୍କାର, ମୁଁ ସସ୍ମିତା, ସସ୍ମିତା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି ଆଉ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଗୋଟେ ବାଉଲରେ ପାଣି ନେବା ଆଉ ଗ୍ରେଟରରେ କୋରିଦେବା। ପାଣିରେ କାଟିକି ରଖିବେ, ନହେଲେ ଆଳୁ କଳା ପଡ଼ିଯିବ। ତାକୁ କୋରି ସାରିବା ପରେ ଆଳୁକୁ ଆମେ 4ରୁ 5 ଥର ଭଲ ଭାବେ ଧୋଇଦେବା। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ତେଲ ଦେବା, ଗୋଟେ ଚାମଚ ପକାଇବା ଜିରା। ଲଙ୍କା ଯଦି ଖାଇବାକୁ ଚାହୁଁଛନ୍ତି ନା, ଏଇଠି ଆଡ଼୍ କରିପାରିବେ, କାହିଁକିନା ଛୁଆଙ୍କ ପାଇଁ ବନଉଥିଲି, ସେଥିପାଇଁ ଲଙ୍କାକୁ ସ୍କିପ୍ କରିଥିଲି। ଆଉ 2 କପ୍ ଦେବା ପାଣି। 1 କପ୍ ସୁଜିରେ 2 କପ୍ ପାଣି। ହାଫ୍ ଚାମଚ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେଉଁ ଆଳୁକୁ କାଟିକି ରଖିଥିଲେ, ତାକୁ ଆମେ ଚିପୁଡ଼ିକି ଏଥିରେ ପାଣିରେ ଦେଇଦେବା। ଯଦି ଆଳୁକୁ ଆଗରୁ ଛାଙ୍କିଦେବେ ନା, ତାହେଲେ ବହୁତ ଭଲ, ତାହେଲେ ଆଳୁ କଳା ପଡ଼ିଯିବ ନା, ସେଥିପାଇଁ ମୁଁ ଛାଙ୍କି ନଥିଲି। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଏଠି ଆମେ ଆଳୁକୁ ସିଝେଇବାନି, ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ତାପରେ 1 କପ୍ ଦେବା ସୁଜି। ଏଠି ଧ୍ୟାନ ରଖିଥିବେ, 1 କପ୍ ସୁଜିରେ 2 କପ୍ ପାଣି। ତାକୁ ଭଲ ଭାବେ ଦେଇ ସୁଜି ଦେଇ ସାରିଲା ପରେ ଆମେ ମିକ୍ସ କରିଦେବା। ଭଲକି ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଜନ୍ତୁଣି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ମିକ୍ସ କରିବା। ଏମିତି ମିକ୍ସ କରୁଥିବେ, ନହେଲେ ଲମ୍ସ ହେଇଯିବ ବା ଗେଟାଳିଆ ହେଇଯିବ। ଏମିତି ମିକ୍ସ କଲେ ନା ଆମର ଜନ୍ତୁଣିଟା ବହୁତ ଭଲ ବନିବ, ଗେଟାଳିଆ ଜମା ବି ହେବନି। ଏଠି ଦେଖନ୍ତୁ, ପୁରା କଡ଼େଇରୁ ବି ଛାଡ଼ି ଆସିଲାଣି, ଜନ୍ତୁଣି ଆମର ଭଲ ଭାବେ ହେଇଗଲାଣି। ଯେ ପର୍ଯ୍ୟନ୍ତ ଗୋଟେ do ଟାଇପ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଜନ୍ତୁଣିକୁ ଏମିତି ପିଠି କାଢ଼ିକା ମାରୁଥିବେ। ଏଠି ଦେଖନ୍ତୁ, ଆମର ପୁରା do ପରି ହେଇଗଲାଣି। ଯେମିତି ଆମେ ନର୍ମାଲ ଅଟା ଚକଟନ୍ତି, ସେଇ ଟାଇପ୍ର ହେଇ ଆସିଲାଣି। ଏଠି ଆମେ ଜନ୍ତୁଣିକୁ ଗୋଟେ ସାଇଡ଼କୁ ଖୋଲିବା। ଗୋଟେ ପ୍ଲେଟ୍କୁ, ଗୋଟେ ଥାଳିରେ ଟିକେ ତେଲ ଲଗେଇ ଦେଇକି ବ୍ରସ୍ରେ ଚାରିପଟ ସାଇଡ଼୍ ଲଗେଇଦେବା। ତେଲ ଲଗାଇବା ଦ୍ୱାରା ନା ଆମର ଜନ୍ତୁଣି ଜମା ବି ଲାଗିବନି ଥାଳିରେ। ଥାଳିକି ଖୋଲିଦେବା। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଆମେ ଗ୍ୟାପ୍ ଛାଡ଼ିବା, କାହିଁକିନା ଗରମ ଗରମ ହାତରେ ଲଗେଇଲେ ହାତ ଆମର ଫଟକା ହେଇଯାଇପାରେ। ଏଠି ତେଲ ହାତ ହେଇକି ଆମେ ତାକୁ ଟିକେ ଭଲକି ଚକଟି ଦେବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତାପରେ ଆମେ ବରାର ସେପ୍ ଦେବା। ଦେଖନ୍ତୁ, ତେଲ ହାତ ହେଲେ ହାତରେ ଜମା ବି ଲାଗିବନି। ଏମିତି ବି ବରା କରିପାରିବେ। ମୁଁ ୟାର ଗୋଟେ ହୋଲ୍ କରିଥିଲି, କାହିଁକିନା ଏମିତି ବରା ଦେଖିବାକୁ ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ। ଏମିତି ସବୁ ବରା ବନେଇଦେବେ। ଆଉ ଯଦି ଚାହିଁବେ ନା, ଏମିତି ହିଁ ତାକୁ ଏୟାର କଣ୍ଟେନରରେ ରଖିକି ଫ୍ରିଜର ଭିତରେ ରଖିପାରିବେ। 8ରୁ 10 ଦିନ ରଖିଥିବେ, ଯେତେବେଳେ ଖାଇବାକୁ ଇଚ୍ଛା କରିବେ, ଫ୍ରିଜରୁ ଖୋଲିବେ ଆଉ ଫ୍ରାଏ କରିକି ଖାଇପାରିବେ। କଡ଼ା ବସେଇବା, କଡ଼ାରେ ତେଲ ଦେବା। ତେଲ ଭଲ ଭାବେ ଗରମ ହେଲେ ଆମେ ବରାକୁ ଦେବା। ଥଣ୍ଡା ତେଲରେ ଜମା ବି ପକାଇବେନି, ବରା ଫିଟିଯିବ। କଡ଼ାରେ ଆମର ଯେତିକି ଧରିବ ସେତିକି ବରା ପକାଇବା। ଅଧିକା ବରା ଜମା ବି ପକାଇବେନି, ବରା ଫିଟିଯିବ, ଭାଙ୍ଗିଯିବ, ଭଲ ହେବ ନାହିଁ ବରା ଆମର। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଜମା ବି ଲୋ କି ମିଡ଼ିୟମ୍ କରିବେନି। ଏଠି ଗୋଟେ ସାଇଡ଼୍ ବରା ଆମର ହେଇଗଲେ ଆଉ ଗୋଟେ ସାଇଡ଼୍ ଆମେ ନେଉଟେଇ ଦେବା। ଏଠି ଦେଖନ୍ତୁ, ବରା ଆମର ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। କେହି ବି ଜାଣିପାରିବେନି ଇଏ ବିରିର ବରା ନୁହେଁ ବୋଲି। ଏଇଠି ଆମର ବରା କେତେ ମୁସମୁସିଆ ହେଇଛି, ଆବାଜରେ ହିଁ ଜାଣିପାରୁଥିବେ। ଏମିତି ଘରେ ବରା ବନେଇକି ଦିଅନ୍ତୁ, ସୁଜି ଆଳୁରେ ବରା, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଛୁଆଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଲାଗିବ। ମୁଁ ଗୋଟେ ବରା ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ମୁସମୁସିଆ ହେଇଛି, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏମିତି ବରା ଆପଣମାନେ ଘରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।